ଦିବ୍ୟାଙ୍ଗମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କର ପିଟୁଛନ୍ତି ଡିଣ୍ଡିମ ଏବଂ ରହିଛି ବିଭିନ୍ନ ଯୋଜନା। ତେବେ ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। ଦୀର୍ଘ 3 ବର୍ଷ ଧରି ଘରଡିହ ପଣ୍ଡା ପାଇବା ପାଇଁ ମା ଓ ଝିଅ ଦୁଇ ଜଣ ଉଭୟ ଦିବ୍ୟାଙ୍ଗ ପୁରା ସଂଘର୍ଷ କରୁଛନ୍ତି। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବେ। ତେବେ ଦିନେ କି 2 ଦିନ ନୁହେଁ, ବର୍ଷ ବର୍ଷ, ଏପରିକି 3 ବର୍ଷ ବିତିଗଲା। ଖୋଦ୍ ପୂର୍ବତନ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ହେଇପାରିଲାନି କାର୍ଯ୍ୟକାରୀ। ବାଲୁଗାଁର ଇଏ ହେଉଛନ୍ତି ମା ଝିଅ, ଯିଏକି ଉଭୟ ଦିବ୍ୟାଙ୍ଗ ଅଛନ୍ତି ଏବଂ ନିଜର ଘର ଖଣ୍ଡେ ପାଇବା ପାଇଁ ପୁଣି ଥରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଧାରଣାରେ ବସିଛନ୍ତି। ପୂର୍ବରୁ ମଧ୍ୟ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି ଏବଂ ଘର ଖଣ୍ଡେ ଯୋଗାଇବା ପାଇଁ ସ୍ଥାନୀୟ ପ୍ରଶାସନ କୁଆଡ଼େ ତାଙ୍କୁ କୁଆଡ଼େ ଉତ୍କର୍ଷ ମଧ୍ୟ ଦାବି କରୁଛନ୍ତି। ଟଙ୍କା ନଦେଲେ ଜମି ଦିଆଯିବ ନାହିଁ, ଏଭଳି ସେମାନେ ଆଜି ଅଭିଯୋଗ କରିଛନ୍ତି। କ'ଣ ରହିଛି ତାଙ୍କର ଅଭିଯୋଗ? ମ୍ୟାଡ଼ାମ୍, ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି ଆପଣଙ୍କୁ। କ'ଣ ଆପଣଙ୍କ ଅଭିଯୋଗ ରହିଛି?
ଆମକୁ ଘର ଖଣ୍ଡେ ଦେଲେ ଆମେ ମା ଝିଅ ରହିବୁ। ମା ମୁଁ ଜଣେ ଦିବ୍ୟାଙ୍ଗ, ଝିଅ ଜଣେ ଦିବ୍ୟାଙ୍ଗ, ଆଉ ମୋର 100 ବର୍ଷର ବୁଢ଼ା, ଗୋଟେ ସାନ ଝିଅ। ଆମେ ରହିବୁ କେଉଁଠି? ନହେଲେ ଆମେ ମରିବୁ କ'ଣ ଖାଇକିରି। ଆଉ
ଏଥିପାଇଁ ଆପଣ ପ୍ରଶାସନ ସହିତ କେବେ ଆଲୋଚନା କରିଥିଲେ କି?
ଆମେ ଆଗରୁ ଆସିଥିଲୁ, ସାର୍ ପଠେଇଥିଲେ, RI ତହସିଲ ଯାଇକି ଜାଗା ଚିହ୍ନଟ କରିଛନ୍ତି। 3 ମାସ କହିକି 3 ବର୍ଷ ହେଇଗଲାଣି। ଆମେ ଖୋର୍ଦ୍ଧା ଆସିବା ପାଇଁ କେଉଁଠୁ ପଇସା ପତ୍ର ଆଣୁ? ବାରମ୍ବାର ଆମେ ଆସିବାକୁ ପଡ଼ୁଛି। ସମସ୍ତଙ୍କୁ ଦେଉଛନ୍ତି, ଆମକୁ କ'ଣ ପାଇଁ ଦେଉନାହାନ୍ତି ସରକାରୀ ଜାଗା? ଆମେ କେତେ ଦିନ ଆ ଦୁଆରେ ତା ଦୁଆରେ ରହିବୁ?
ଝିଅ ଆପଣଙ୍କର ପାଠ ପଢ଼ୁଛନ୍ତି?
ଝିଅ ପଢ଼ୁଛି, ଅଷ୍ଟମରେ ପଢ଼ୁଛି, ସାନ ଝିଅ ସପ୍ତମ ପଢ଼ୁଛି ସରକାରୀ ସ୍କୁଲରେ।
ଏଥିପାଇଁ ଦିବ୍ୟାଙ୍ଗ ଭତ୍ତା ଫତ୍ତା ଯାହା ସବୁ ମିଳିବା କଥା
ଝିଅକୁ 1200 ଟଙ୍କା ମିଳୁଛି, ମୋତେ 1000 ଟଙ୍କା ମିଳୁଛି, 35 କିଲୋ ଘର ଖଣ୍ଡେ ମିଳିପାରୁନି।
ଘର ଖଣ୍ଡେ ମିଳିପାରୁନି।
ଦେବେ ଦେବେ କହିକି 3 ବର୍ଷ ହେଇଗଲାଣି।
ଦିନେ କି 2 ଦିନ ନୁହେଁ, 3 ବର୍ଷ ବିତିଲାଣି, ଦିବ୍ୟାଙ୍ଗ ଭତ୍ତା ଦିଆଯାଉଛି, କିନ୍ତୁ ଘର ଖଣ୍ଡିକ ପାଇଁ ଦାବି କରୁଛନ୍ତି ମାମିନନ୍ଦ, କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି। ବାରମ୍ବାର ସ୍ଥାନୀୟ ପ୍ରଶାସନ ଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ଏବଂ ଏଠାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବାରଣ୍ଡାରେ ବସୁଛନ୍ତି। ପ୍ରତ୍ୟେକ ଥର ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେ ତାଙ୍କୁ ଘର ଖଣ୍ଡେ ଦିଆଯିବ ଏବଂ ସେ ନିଜର ସୁଖ ଶାନ୍ତି ମଧ୍ୟ ରହିପାରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। କ'ଣ କହିବେ ଆଜ୍ଞା, କ'ଣ ଦାବି ରଖିବେ?
ପ୍ରଭାତ କୁମାର ସେନାପତି, ମୁଁ ବାଲୁଗାଁ। ଏ ଅସହାୟ ପରିବାର ମୁଁ ଯେତେବେଳେ ଦେଖିଲି ରୋଡ଼ ସାଇଡ଼୍ରେ ଏମାନେ ନ ଖାଇ ନ ପିଇକି ବର୍ଷା ଶୀତ କାକରରେ ଏମାନେ ବସିକି ଭିକ ମାଗୁଥିଲେ, ମୁଁ ତାଙ୍କୁ ଆଣି ଗୋଟେ ଆଶ୍ରୟ ଦେଇଥିଲି। ଆଜିକି ସେଇ ପରିବାର ମୋ ସହିତ 8 ବର୍ଷ ହେଲା ଜଡ଼ିତ ଅଛନ୍ତି। ଏମାନଙ୍କର କିଛି ନଥିଲା, ନା ରାସନ, ନା ଭତ୍ତା, ନା କିଛି ନଥିଲା ସରକାରଙ୍କ ସହାୟତା। ମୁଁ ଆଣିକି ପୂର୍ବତନ ଯେତେବେଳେ ଆମର କଲେକ୍ଟର ଥିଲେ ଚକ୍ରବର୍ତ୍ତୀ ସାର୍, ତାଙ୍କୁ ନିବେଦନ କରିବା ଦ୍ୱାରା ତା'ର ଭତ୍ତା, ତାପରେ ରାସନ, ତାପରେ ପଢ଼ିବାର ବି ସାର୍ ସୁଯୋଗ ଦେଇଥିଲେ। କିନ୍ତୁ କହି ପ୍ରତିଶ୍ରୁତି ଦେଇଥିଲେ ଜାଗା ଖଣ୍ଡେ କରେଇଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଗା ଖଣ୍ଡେ କରେଇଲେନି।